ଆଇଏଏସ୍ ହେବ ତ ଏମିତି, ପରିବା କିଣିବାକୁ ପାଦରେ ଚାଲି ଚାଲି ଗଲେ 10 କିଲୋମିଟର। ଏପରି କିଛି କରି ଚର୍ଚ୍ଚାକୁ ଆସିଛନ୍ତି ମେଘାଳୟର ଆଇଏଏସ୍ ରାମ ସିଂ। ପଶ୍ଚିମ ଗାରୋ ହିଲ୍ସର ଡେପୁଟି କମିଶନର ରାମ ସିଂ ପ୍ରତି ସପ୍ତାହରେ 10 କିଲୋମିଟର ଚାଲନ୍ତି। କେବଳ ପରିବା ନେବା ପାଇଁ ସକାଳୁ ସେ ଏବଂ ତାଙ୍କ ପରିବାର ପାହାଡ଼ ତଳକୁ ଆସନ୍ତି। ଖାଲି ଏତିକି ନୁହେଁ, କାନ୍ଧରେ ପରିବା ଆଣିବା ପାଇଁ ବ୍ୟାଗ୍ ନେଇଯାଆନ୍ତି। ପ୍ଲାଷ୍ଟିକ୍ ବ୍ୟବହାରକୁ ରୋକିବା ସହିତ ଏନେଇ ସଚେତନ ମଧ୍ୟ କରାଇଥାନ୍ତି। ଏବେ ରାମ ସିଂଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାପରେ ତାଙ୍କୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଉଛି।